ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଜାଣିଥିବେ, କିନ୍ତୁ ଏଇଭଳିଆ ସୌନ୍ଦର୍ଯ୍ୟ ଦେଖିଥିବେ? ଦେଖନ୍ତୁ, ଏଠି କେମିତି ପୁରା ସବୁଜିଆ ହେଉଛି। ଯେତେ ପର୍ଯ୍ୟନ୍ତ ଆଖି ପାଉଛି ସେତେ ପର୍ଯ୍ୟନ୍ତ ସବୁଜିଆ ହିଁ ଦେଖାଯାଉଛି। ତ ଏଇ ସୌନ୍ଦର୍ଯ୍ୟକୁ ଆଜି ଉପଭୋଗ କରି କିଛି ଆମେ ଭିଡ଼ିଓ ବନେଇବା ପାଇଁ ଆସିଛେ। ତ ଆଜିକାର ବ୍ଲଗ୍ଟା ଏଇ ଉପରକୁ ଗଲା ପରେ ସେଇ ପାହାଡ଼କୁ ଆମେ ଯିବା ବ୍ଲଗ୍ କରିବା ପାଇଁ। ଭିତରେ ଦେଇକି ଆମେ ଯାଉଛେ। ଏଇଟା ଗାଁ ଭିତରେ ଦେଇ ଗୋଟେ ରାସ୍ତା ଅଛି, ଆଉ ଗୋଟେ କେନାଲ ଦେଇକି ରାସ୍ତା ଅଛି ଯିବା ପାଇଁ। ତ ଆମେ ଗାଁ ଭିତରେ ଯାଉଛେ। ତ ଦେଖନ୍ତୁ, ଏଇଟା କେନାଲ ରାସ୍ତାରେ ହିଁ ଆସିକି ଆମେ ବାହାରିଛେ। ତ ମୂଳ ରାସ୍ତାଟା ବି ଆସିଲେ କେନାଲ ଦେଇ ଆପଣ ଆସିବେ। ଖାଲି ଆମେ ଲୋକେସନରେ ପହଞ୍ଚା ପହଞ୍ଚି ହେଇଗଲେ। ଦେଖନ୍ତୁ, ଜଷ୍ଟ ଏ ପାହାଡ଼ ରାସ୍ତା ଆସିବା ଷ୍ଟାର୍ଟ ହେଇଗଲା। ମେଘ ବି ଆରମ୍ଭ ହେଇଗଲାଣି। ଜଣା ପଡ଼ୁନଥିବ ଆପଣଙ୍କ କ୍ୟାମେରାରେ, କିନ୍ତୁ ମେଘ ହେବା ଷ୍ଟାର୍ଟ ହେଇଗଲାଣି। ତ ଅଧା ବାଟରେ ଏବେ ଆମେ ଲୋକେସନଟା ଅଧା ବାଟରେ ପହଞ୍ଚି ଯାଇଛେ। ତ ଆପଣ ଲୋକେସନଟା ଦେଖୁଥିବେ, ପୁରା ଗ୍ରିନେରୀ ଅଛି ଆଉ ରାସ୍ତାରେ ପୁରା ଶିଉଳି ପଡ଼ିଯାଇଛି। ଏବେ ଏଠି ସିନେମେଟିକ୍ ସଟ୍ ପାଇଁ ଲୋକେସନ ପୁରା ପରଫେକ୍ଟ ଅଛି। ତ ଏଇଠି କିଛି ବ୍ଲଗ୍ କରିଦେଇକି ଆଉ କିଛି ସିନେମେଟିକ୍ ଭିଡ଼ିଓ କରିଦେଇକି ପଳେଇବେ। ଆଉ ହେଲେ ଆମେ ଲୋକେସନରେ ପହଞ୍ଚି ଯାଇଛେ। ଆସନ୍ତୁ, ଉପରକୁ ଗଲା ପରେ ଉପର ସୌନ୍ଦର୍ଯ୍ୟ ଆପଣ ଦେଖିବେ। ତ ଏଠି ଏବେ ଆମେ ଯେଉଁ ଟାଇମ୍ରେ ଆସିଛେ, ପୁରା ଟାଇମ୍ ଠିକ୍ ଥିଲା। ଏପଟେ ଦେଖନ୍ତୁ, ଏପଟେ ଗୋଟେ ଗୁମ୍ଫା ଅଛି। ତ ଠାକୁରଙ୍କର ଫଟୋ ବି ଏଠି ଲାଗିଛି। ଜୟ ଶ୍ରୀପ୍ରଭୁ। ଫାଇନାଲି ଗାଇଜ୍, ପୁରା ମୁଁ ଥକି ଯାଇଛି। ତ ଆମେ ଏତିକି ବାଟ ଚଢ଼ିଲା ପରେ ବି ଆହୁରି ଆଗକୁ ରାସ୍ତା ଅଛି। ଏତିକି ବାଟ ଚଢ଼ିଲେ ପୁଣି ସେତିକି ବାଟ ଆହୁରି ଚଢ଼ିଲା ପରେ ଆମେ ଯାଇକି ଲୋକେସନରେ ପହଞ୍ଚିବା।
ଆସନ୍ତୁ ଗାଇସ୍, ଯିବା ଆମେ। तुम ହିନ୍ଦୀରେ ଟ୍ରାଏ କଲ।
चलिए, मेरे साथ ऊपर जाने के बाद आपको अच्छा लोकेशन मिल जाएगा वीडियो उठाने के लिए।
वीडियो बना। तो गाइज, अभी से पहला हाँ।
खराब हो गया।
हम तो फिर सिनेमाटिक कैसे लेंगे भाई फिर? चलो, तो गाइज, अभी से नज़ारा शुरू होता है इधर का, जो खूबसूरती है आपसे दिखता है गाइज। तो फाइनली आप देख सकते हो तो कैसा लोकेशन है गाइज।
କିଛି ବାଟ ନାହିଁ, ମୁଁ ଏଇଠି ଏବେ ଶୋଇ ପଡୁଛି କିଛି ସମୟ।
तो गाइज, इस बंदे की खुशी देख सकते हो और जो मैं आपको अभी दिखाने जा रहा हूँ वो आपके सोच से भी बाहर है। तो गाइज, अपनी कृपया अपनी रिस्क पे देखना ये वाला खूबसूरती। तो guys, I will reveal you, look at this, look at this view guys। लग रहा है ना भाई स्विट्जरलैंड है कि नहीं भाई? साहब भाई, तुम कुछ बोलो अभी इसके बारे में।
ତ ପୁରା ଫାଇନାଲ ଲୋକେସନରେ ପହଞ୍ଚି ଯାଇଛେ।
ତ
ଆହୁରି ଆଗକୁ ଯିବା, ଆହୁରି ଆଗକୁ ଗଲେ ଆହୁରି ବଢ଼ିଆ ବଢ଼ିଆ ଲୋକେସନ ଅଛି ଏଠି। ତ ଏପଟେ ଦେଖୁଥିବେ, ଯେତେ ବାଟ ପର୍ଯ୍ୟନ୍ତ ଆପଣଙ୍କ ଆଖି ନଜର ପଡୁଥିବ, ସେପଟେ ଗ୍ରୀନ୍ ହିଁ ଗ୍ରୀନ୍। କିଛି ସମୟ ବ୍ରେକ୍ ପରେ ଏବେ ଆମେ ସିନେମାଟିକ୍ ଭିଡ଼ିଓ କରିବା। ଚାଲନ୍ତୁ, ଏକାଥରେ ସିନେମାଟିକ୍ ଭିଡ଼ିଓ ଦେଖା ହବ। ତ ଗାଇସ୍, ଆମେ ଉପରକୁ ଯାଇଥିଲେ। ଉପରୁ ଆସିଲା ପରେ ଆସନ୍ତୁ ଦେଖିବେ, ଆଗରୁ ଯେତେବେଳେ ଏଇଠି ବାବାମାନେ ରହୁଥିଲେ, ତ ତାଙ୍କ ପାଇଁ ଏଠି ତାଙ୍କ ନିଜର ରହିବା ପାଇଁ ସବୁ ଘର ବି ଥିଲା, କୁଣ୍ଡ ଥିଲା, ପାଣି ଏଇଠି ବି ଆସିକି ସେମାନେ ୟୁଜ୍ କରୁଥିଲେ। ତ ଏଠି ବୋଧେ ଆଉ ଜଣଙ୍କ ବାବାଙ୍କ ଘର ଥିଲା, ଯାହାକି ଭାଙ୍ଗି ଯାଇଛି ଏବେ। ତ ଆସନ୍ତୁ, ଏଇଠି ଦେଖନ୍ତୁ ବାବାଙ୍କ ଘର। ତ ପାହାଡ଼ରେ ଦେଖନ୍ତୁ, ପଥରରେ ହିଁ ଘର ହେଇଛି, ଉପରେ ଏଜବେଷ୍ଟର ପଡ଼ିଛି ପଥର ଉପରେ।
ତ ଆମେ ଏବେ ଅଛୁ ଘର ଉପରେ, ଦେଖନ୍ତୁ ଗାଇଜ।
ଘର ଉପରେ ଆମେ ଅଛୁ, ଦେଖନ୍ତୁ ଏଇଠି ପଥର ଉପରେ ଏଜବେଷ୍ଟର ଘର କରିକି ବାବାମାନେ ରହୁଥିଲେ।
ତାପରେ ଦେଖନ୍ତୁ, ଏଇପଟେ ଜାଣିପାରିବେ।
ତ ଆଗକୁ ଗଲେ।
सॉरी, चलो।
ଏଇଟା ବାବା ମନ୍ଦିରଟା। ତ ଆପଣ ତ ପଛପଟେ ଘରଟାକୁ ଦେଖିଦେଇଥିବେ, ତ ଆଗ ପଟେ ଆସିଲେ ଘରର ଦୃଶ୍ୟ ଏମିତି ରୁହେ। ତ ଏଠି ବାବାମାନେ ରହୁଥିଲେ, ତ ତାଙ୍କର ରୋଷେଇ ପାଇଁ ବି ଏଇଠି ବ୍ୟବସ୍ଥା ଥିବ ବୋଧେ, ଏଇଠି ରୋଷେଇ ଏକା କରୁଥିଲେ।
ତ ଦେଖନ୍ତୁ ଗାଇଜ, ଏଇଟା ଅଛି
ସବୁଆଡ଼େ ମନ୍ଦିର ହିଁ ଅଛି। ଏଇଠି ଶିବଙ୍କ ମନ୍ଦିର ଅଛି, ପାର୍ବତୀଙ୍କ ମନ୍ଦିର ଅଛି। ତ ବାବାମାନେ ଏଇଠି ରହୁଥିଲେ, ମନ୍ତ୍ରପାଠ ସବୁ କରୁଥିଲେ। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ। ଏଠି ଦେଖନ୍ତୁ ଗୋଟେ ଶିବ ବାବାଙ୍କର ମନ୍ଦିର ଅଛି। ତ ବାବାମାନେ ଏବେ ରହୁନାହାନ୍ତି ବୋଧେ, ମନ୍ଦିରରେ ପୂଜା ହେଉନଥିବ। ତଳେ ଆସିଲା ବେଳକୁ ତ ବାବାମାନେ ଥିଲେ ସବୁ ଦେଖିକି ଆଉ କେତେ କହିବା ହବ।
ତ ଗାଇଜ, ଫାଇନାଲ ଆମେ ଯାଉଛୁ, ଲାଷ୍ଟ ଏଇଠି କରିଦେବୁ।
ଏଇଠି end କରିଦେବା।
तो गाइज, अभी हम एंड करने का सोच रहे, लेकिन अभी तो बाकी है, अभी इतना स्टेप उतरना भाई नीचे देखो।
ठीक है।
इतना नीचे अभी जाएंगे भाई।
ଠିକ ଭିଡ଼ିଓ ଅଛି ତ?
हाँ, चलो चलो।
ତ ଭିଡ଼ିଓଟା କ'ଣ ଭାବୁଥିଲେ ଏଇଠି ଶେଷ କରିଦେବା। ଭିଡ଼ିଓଟା ଶେଷ କେମିତି କରିବା? ଆମକୁ ତ ଏତିକି ତଳକୁ ଯିବା ପାଇଁ ପଡ଼ିବ, ଆଉ ଗୋଟେ ଗୋଟେ ପାହାଚର ହାଇଟ୍ ବୋଧେ ଗୋଟେ ଫୁଟରୁ ତଳକୁ ନଥିବ। ତ ଚାଲନ୍ତୁ ଦେଖିବା କେତେ ବାଟ ଆମେ ଯାଇପାରୁଛୁ, ନା ବାଟରେ ଠିଆ ହେଇକି ନିହାତି ରେଷ୍ଟ ନେବା, ତାପରେ ତଳକୁ ଓହ୍ଲେଇବା।
ଯାଅ, ସେଇଠି ଠିଆ ହେଇକି ଟିକେ ଆଙ୍ଗୁଳିଟା ଦେଖେଇବ। ଓକେ।
ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସେଇଠି ମାରିଦେବେ। ଫାଇନାଲି ଏବେ ଦେଖନ୍ତୁ, ଆପଣଙ୍କୁ ଆମ ଗାଡ଼ି ଦେଖାଯାଉଥିବ। ଗାଡ଼ି ପାଖାପାଖି ଏବେ ହେଇଗଲୁଣି। ତାପରେ ଗାଡ଼ି ନେଇକି ଘରକୁ ଯିବା। ଆଉ